ବର୍ତ୍ତମାନ ସମୟରେ ବଡ଼ ଖବର କରୋନାକୁ ନେଇ ପହଞ୍ଚୁଛି ଯେ ଗତ 24 ଘଣ୍ଟା ଭିତରେ ଦେଶରେ 260 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏପଟେ କରୋନାରେ ମୃତ୍ୟୁ ସଂଖ୍ୟା 6000 ଅତିକ୍ରମ କରିଛି। 6075 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି। ଦେଶରେ ଗତ 24 ଘଣ୍ଟା ଭିତରେ 260 ଜଣଙ୍କର ଜୀବନ ଯାଇଛି। 2,16,000ରୁ ଅଧିକ ଲୋକ ଏବେ ଆକ୍ରାନ୍ତ ଅଛନ୍ତି। 1,06,737 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ମହାରାଷ୍ଟ୍ରରେ 2587 ଜଣଙ୍କର ସର୍ବାଧିକ ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି ଏବଂ ଗୋଟିଏ ଦିନରେ 260 ଜଣ ପ୍ରାଣ ହରାଇବା ଇଏ ସର୍ବାଧିକ ବୋଲି ସୂଚନା ଆସିଛି। କାରଣ କୌଣସି ଗୋଟିଏ ଦିନରେ 260 ଜଣଙ୍କର ମୃତ୍ୟୁ ହୋଇନଥିଲା। ଦିନ ବଢ଼ିବା ସହିତ କରୋନାର ସଂକ୍ରମଣ, କରୋନାର ମୃତ୍ୟୁ ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 260 ଜଣଙ୍କର ମୃତ୍ୟୁ ହୋଇଛି। 2,16,919 ଜଣ ଆକ୍ରାନ୍ତ ହୋଇଛନ୍ତି। ସୁସ୍ଥ ହେଲେଣି 1,04,107 ଜଣ। ମହାରାଷ୍ଟ୍ରରେ ସବୁଠୁ ଅଧିକ 2587 ଜଣ ଲୋକ ପ୍ରାଣ ହରାଇଛନ୍ତି।